ଟ୍ୱିନ୍ ସିଟିର ପୋଲିସ କମିଶନର ଭାବେ ଦାୟିତ୍ୱ ନେଲେ ସୌମେନ୍ଦ୍ର ପ୍ରିୟଦର୍ଶୀ। କମିଶନରେଟ୍ ପୋଲିସ ମୁଖ୍ୟାଳୟରେ ଗାର୍ଡ ଅଫ୍ ଅନର। କହିଲେ, ଦ୍ୱୈତ ମହାନଗରୀବାସୀଙ୍କ ଧନ ଜୀବନର ସୁରକ୍ଷା ପାଇଁ ବଦ୍ଧପରିକର। ସେପଟେ ଅଗ୍ନିଶମ ବିଭାଗ ନିର୍ଦ୍ଦେଶକ ଭାବେ ଦାୟିତ୍ୱ ନେଲେ ଏମ୍ ଅକ୍ଷୟ। ଚାକିରି ନାଁରେ 25 ଲକ୍ଷରୁ ଅଧିକ ଠକେଇ। ମୋବାଇଲ ଟାୱାରରେ ଚାକିରି ଦେବା କହି 700ରୁ ଅଧିକ ପିଲାଙ୍କଠାରୁ 25 ଲକ୍ଷରୁ ଅଧିକ ଟଙ୍କା ଠକେଇ। ଗଞ୍ଜାମ, ଗଜପତି, କନ୍ଧମାଳ ଜିଲ୍ଲାର ପିଲା ଠକେଇର ଶିକାର। ବ୍ରହ୍ମପୁର ଅଭିଯୁକ୍ତ ବସନ୍ତ ମଲ୍ଲିକ ଗିରଫ, ଅଧିକ ତଦନ୍ତ ଜାରି। ଜାଗର ପାଇଁ ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ଏଥର ମନ୍ଦିର ଭିତର ଓ ବାହାର ବେଢ଼ାରେ ମେଳା କି ଗହଳି ମନା। ଏସ୍ଓପି ଜାରି କଲେ ଏସ୍ଆରସି। ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ କଡ଼ା ନିର୍ଦ୍ଦେଶ। ଲିଙ୍ଗରାଜ ମନ୍ଦିର ସେବାୟତଙ୍କର ହେଲା କୋଭିଡ ଟେଷ୍ଟ। ପୁରୀ ଶ୍ରୀ ଲୋକନାଥଙ୍କ ତ୍ରିଦିନାତ୍ମକ ଜାଗର ଯାତ୍ରା ଆରମ୍ଭ। ପଙ୍କୋଦ୍ଧାର ଏକାଦଶୀରେ ଗମ୍ଭୀରାରୁ କଢ଼ାଗଲା ବର୍ଷଯାକର ବେଲପତ୍ର, ନୈବେଦ୍ୟ ଓ ପୁଷ୍ପ। ବିଶେଷ ଦର୍ଶନ ଲାଗି ଭକ୍ତଙ୍କ ଲମ୍ବା ଲାଇନ, କଟକଣା କଡ଼ାକଡ଼ି। ତାତିରୁ ମିଳିଲା ଆଶ୍ୱସ୍ତି। ଦକ୍ଷିଣ ବାୟୁ ପ୍ରବାହ ଯୋଗୁଁ ଉପକୂଳରେ ଖସିଲା ପାରଦ। ଆଭ୍ୟନ୍ତରୀଣ ଓଡ଼ିଶାରେ ଏବେ ବି ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ଅଧିକ ତାପମାତ୍ରା। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, ଆସନ୍ତା 5 ଦିନ ଯାଏଁ ଜାରି ରହିବ ଏଭଳି ସ୍ଥିତି।